ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର ରାଜନୀତି ଦଳରେ ଯୋଗ ଦେଇଛନ୍ତି, ଯେପରିକି ଅନୁଭବ ମହାନ୍ତି, ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ବିଜେଡ଼ି ଦଳକୁ ଅଲବିଦା କହି ବିଜେପି ପାର୍ଟିରେ ଜଏନ୍ ହୋଇଛନ୍ତି ଓ ରାଜନୀତି ଦଳରେ ଯୋଗ ଦେଇଛନ୍ତି। ତ ଆଉ ଗୋଟିଏ କଥା ଏବେ ଚର୍ଚ୍ଚାର ପରିସରରେ ଅଛି। ଆପଣମାନେ ଜାଣିଥିବେ, ଓଲିଉଡ଼ର ଏବେ ବର୍ତ୍ତମାନ ଯିଏକି ଟ୍ରେଣ୍ଡିଂ ସୁପରଷ୍ଟାର ବାବୁସାନ ମହାନ୍ତି, ଯାହାର ମୁଭି ଦେଖିବାକୁ ବହୁତ କ୍ରେଜ୍, ବହୁତ ପ୍ରବଳ ଭିଡ଼ ହୁଏ। ତ ବାବୁସାନ ମହାନ୍ତିଙ୍କୁ ନେଇ ଏଭଳି ଚର୍ଚ୍ଚା ହେବାରେ ଲାଗିଛି କି ବାବୁସାନ ମହାନ୍ତି ମଧ୍ୟ ରାଜନୀତି ଦଳରେ ଯୋଗ ଦେବେ। ତ ଏହି କଥା କେତେ ସତ, କେତେ ମିଛ, ଏହା ତ ଏବେ ଜଣାପଡ଼ିନାହିଁ, କାହିଁକିନା ଏପର୍ଯ୍ୟନ୍ତ ବିଜେପି ଓ ବିଜେଡ଼ି ତାର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ତ ଏମିତି ଶୁଣାଯାଉଛି କି ବାବୁସାନ ମହାନ୍ତି ମଧ୍ୟ ରାଜନୀତି ଦଳରେ ଯୋଗ ଦେବେ। ତ ଏହି କଥା ବାବୁସାନ ମହାନ୍ତି ମଧ୍ୟ କହିନାହାନ୍ତି। ଆପଣମାନେ ଜାଣିଥିବେ, ବିଗତ ନିର୍ବାଚନରେ ବାବୁସାନ ମହାନ୍ତିଙ୍କୁ ପ୍ରଚାର ପ୍ରସାର କରିଥିଲେ ବିଜେପି ପାର୍ଟିର। ତ ସେହି ସମୟରେ କୁହାଯାଇଥିଲା ତାଙ୍କୁ କି ଆପଣ କ'ଣ ରାଜନୀତି ଦଳରେ ଯୋଗ ଦେବେ ବା କୌଣସି ପ୍ରତିନିଧି ଭାବରେ ଲଢ଼ିବେ ନିର୍ବାଚନ? କିନ୍ତୁ ବାବୁସାନ ମହାନ୍ତି ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ, ମୁଁ କୌଣସି ରାଜନୀତି ଦଳରେ ଭାଗ ନେବି ନାହିଁ ବା ମୁଁ କୌଣସି ରାଜନୀତି ପାର୍ଟିରେ ଯୋଗ ଦେବି ନାହିଁ। କିନ୍ତୁ ଏବେ 2024 ନିର୍ବାଚନ ପାଇଁ ଏମିତି ଚର୍ଚ୍ଚା ହେଉଛି କି ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ରାଜନୀତି ଦଳରେ ଯୋଗ ଦେବେ। ତ କେଉଁ ଦଳ ପାଇଁ ଯୋଗ ଦେବେ ବା କେଉଁ ପାର୍ଟି ପାଇଁ ଲଢ଼ିବେ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ, ଆକାଶ ଦାସ ନାୟକ ବିଜେଡ଼ି ଦଳକୁ ଅଲବିଦା କହିଛନ୍ତି। ତ ଏମିତିରେ ଚର୍ଚ୍ଚା ହେଉଛି କି ବାବୁସାନ ମହାନ୍ତି ବିଜେଡ଼ି ଦଳରେ ଯୋଗ ଦେବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି ବାବୁସାନ ମହାନ୍ତି ଓ ବିଜେଡ଼ି ଦଳ। କିନ୍ତୁ ଚର୍ଚ୍ଚା ହେଉଛି କି ବାବୁସାନ ମହାନ୍ତି ବିଜେଡ଼ି ଦଳରେ ଯୋଗ ଦେବେ ଓ ବିଜେଡ଼ି ପାଇଁ ଲଢ଼ିବେ। ତ ଦେଖିବାର ସମୟ ଏହିକି ଯେ କ'ଣ ସତରେ ବାବୁସାନ ମହାନ୍ତି ବିଜେଡ଼ି ଦଳରେ ଜଏନ୍ କରିବେ ଓ ବିଜେପି ଏଗନେଷ୍ଟରେ ଲଢ଼ିବେ। ତ ଦେଖାଯାଉ ଫ୍ରେଣ୍ଡସ୍। ତ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। Thank you friends.